ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଗ୍ରେଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ଚିଲ୍ଲି ମାଛ ବନେଇବା। ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, 3ରୁ 4 ମିନିଟ୍ ପାଇଁ ମୁଁ ମ୍ୟାରିନେଟ୍ କରିଦେଇଛି। ଏବେ ଆମେ ତାକୁ ଭାଜି ନେବା। ତ ମୁଁ ଗୋଟେ ତାୱାରେ ତାୱା ଗରମ କରିଦେଉଛି, ସେଥିରେ କିଛି ସୋରିଷ ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ଆମେ ସେଥିରେ ମାଛକୁ ଦେବା। ଗୋଟେ ପାଖ ମାଛର ଭାଜି ହୋଇଗଲା ପରେ ଆମେ ତାକୁ ଓଲଟେଇକି ତଳ ପାଖଟାକୁ ଭାଜିଦେବା। ମାଛ ଚିଲ୍ଲି ପାଇଁ ମାଛ ଗୁଡ଼ିକୁ ଟିକେ ଅଧିକ ରୋଷ୍ଟ କରିକି ଭାଜିବାକୁ ପଡ଼ିବ। ଦେଖନ୍ତୁ, ମାଛ ପୁରା ଭଲ ଭାବରେ ଭାଜି ହେଇଗଲାଣି, କାଢ଼ି ନେବା ଏବେ। ଚିଲ୍ଲି ବନେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ 2 ବଡ଼ ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଗରମ ମସଲା, ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, 3ଟି ଗୋଲମରିଚ, 3ଟା ଲବଙ୍ଗ ଦେଇଦେଇଛି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ମୁଁ ଟିକେ ବଡ଼ ସାଇଜ୍ ରଖିଛି। ପିଆଜକୁ ଆମେ ପୁରା ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ କ୍ରଞ୍ଚି ଥିବ ଆମେ କାଢ଼ି ନେବା। ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଇ ଆସିଛି ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି, ତ ବାସ୍ ସେତିକି, ଆମେ ଅଧିକ ଭାଜିବାନି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ପିଆଜ ସହିତ ଭଲ ଭାବେ ଗୋଳେଇକି ଅଦା ରସୁଣ ପେଷ୍ଟକୁ ମିଶାଇ ନେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଏବଂ ଧନିଆ ଗୁଣ୍ଡ 2ଟି ବଡ଼ ଚାମଚ ପକାଇଛି। ଏଠି ଧନିଆ ଗୁଣ୍ଡ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ପିଆଜ ସହିତ। ହାଲକା ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଗୁଣ୍ଡ ମସଲା ଯାକ ଲାଗିଯିବ, ଜଳିଯିବ। ଏବେ ଆମେ ସେଥିରେ 1 ଚାମଚ କରି ମସଲା ପାଉଡ଼ର ବା ଆପଣ ମାଛ ମସଲା ଯଦି ରଖିଥିବେ ତାହେଲେ ମାଛ ମସଲା ବି ଦେଇପାରନ୍ତି। ମସଲାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ କଷି ହେବା ପରେ ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା। ଟମାଟୋ ଏଠି ମୁଁ ଗୋଟେ ମିଡ଼ିୟମ୍ କୁହନ୍ତୁ କିମ୍ବା ଗୋଟେ ବଡ଼ ଟମାଟୋର ହାଫ୍ ମୁଁ ଏଠି ନେଇଛି, କାହିଁକିନା ଆମେ ପଛରେ ସସ୍ ଦେବା, ତ ବେଶୀ ଖଟା ହେଇଯିବ ଟମାଟୋ ଯଦି ଆମେ ଅଧିକ ପକାଇନେବା। ତ ମୁଁ ଏଠି ଅଧା ହିଁ ଟମାଟୋ, ବଡ଼ ଟମାଟୋର ଅଧା କାଟିକି ଦେଇଛି। ଟମାଟୋ ସିଝିବା ପାଇଁ ଟିକେ ସମୟ ରଖିଦେବା।
3 ମିନିଟ୍ ଟମାଟୋ କଷି ହେଇଯିବା ପରେ, ମସଲା ସବୁ କଷି ହେଇଯାଇଛି। ତାପରେ ଆମେ ଏଠି ଟମାଟୋ ସସ୍ ବା ଟମାଟୋ କେଚଅପ୍ ନେଇଯାଇଛି, 3 ବଡ଼ ଚାମଚ ହିସାବରେ ନେଇଛି। ଆପଣ ଗ୍ରେଭିକୁ ଦେଖିକି ନେବେ। ଚିଲି ସସ୍ ବି ମୁଁ ଏଠି ପ୍ରାୟ 2 ଚାମଚ ପାଖାପାଖି ନେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଟମାଟୋ କେଚଅପ୍ ନେଇଛି, ତ ସେଇଟା ଟିକେ ମିଠାସ ବି ଥାଏ। ନାଇଁ ତ ଆପଣ ଚାହିଁଲେ ଚିନି ଟିକେ ବି ଆଡ଼୍ କରିପାରନ୍ତି, ଯଦି ଖଟା ଥାଏ ଟମାଟୋ ସସ୍ ଆପଣଙ୍କର। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଇଛି ମୁଁ। ମୁଁ ଏଠି ହାଲକା ଚିନି ବି ଆଡ଼୍ କରିଦେଲି, ତ ଟିକେ ମିଠା, ଖଟା ମିଠା ଆସିବ ଟେଷ୍ଟ। ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ପକାଇଛି, ଟିକେ ରାଗ ଫ୍ଲେଭର ଆସିବା ପାଇଁ। ଆପଣ ଚାହିଁଲେ ଏଥିରେ ଦୁଇ ତିନୋଟି କଞ୍ଚା ଲଙ୍କାକୁ ବି କାଟିକି ଦେଇପାରନ୍ତି। ମସଲାରେ ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେଇଛି, ଦେଖନ୍ତୁ, ଆଉ ଧନିଆ ପତ୍ରକୁ ବି ଦେଇଦେଇଛି। ଧନିଆ ପତ୍ରର ସ୍ମେଲ୍ ଟିକେ ଆସିବ ଗ୍ରେଭିରେ। ଏସବୁକୁ ଭଲ ଭାବେ ମିଶାଇ ନେବା, ମାଛ ଉପରେ ଯେମିତି ମସଲା କଭର୍ କରିକି ରହିବ। 2-3 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା ମାଛ ଭିତରେ ମସଲା ଭେଦିବା ପାଇଁ। ତାପରେ ମାଛକୁ ପୁଣି ଓଲଟେଇ ନେବା, ତା'ର ତଳ ପାଖଟା ମସଲାରେ ବୁଡ଼ିକି ରହିବ। ପୁଣି ଆମେ ଢାଙ୍କୁଣୀ ଦେଇ ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି ଆମର ମାଛ ଚିଲ୍ଲି। ବାସ୍, ଗରମ ମସଲା ଗୋଟେ ଚାମଚ ଆଡ଼୍ କରିନିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲି ମାଛ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି, ଚିଲ୍ଲି ମାଛର ରେସିପି ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି। ଧନ୍ୟବାଦ।